କହିପାରିବା ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ 36 ନିଯୋଗର ବୈଠକ ଆରମ୍ଭ ହୋଇଛି ଏବଂ ତା ପୂର୍ବରୁ ନୀତି ସବ୍ କମିଟି ତଥା ଅର୍ଥ ସବ୍ କମିଟି, ଏଇ ଦୁଇଟି ସବ୍ କମିଟିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। କାରଣ ଆମେ ଯଦି କହିବା ଯେ କିଛି ମାସ ପୂର୍ବରୁ ନୂଆ ପରିଚାଳନା କମିଟି ଗଠନ ହେବା ପରେ ସବ୍ କମିଟି ଗୁଡ଼ିକ ଗଠନ କରାଯାଇଥିଲା ଏବଂ ବିଶେଷ ଭାବରେ 2021-22 ମାନେ ଚଳିତ ବର୍ଷର ଯେଉଁ ଆର୍ଥିକ ବ୍ୟୟ ଅଟକଳ ବା ବଜେଟ୍ ଆମେ କହିପାରିବା, ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟୟ ଅଟକଳ ଇଣ୍ଟରିମ୍ ବଜେଟ୍ ପ୍ରସ୍ତୁତ କରାଯାଇଥିଲା, ସେଇ ଇଣ୍ଟରିମ୍ ବଜେଟ୍ ଉପରେ ବିଶେଷ ଭାବରେ ଆଜି ସବ୍ କମିଟିରେ ଆଲୋଚନା କରାଯାଇଛି ଏବଂ ପାଖାପାଖି 190 କୋଟି ଟଙ୍କାରୁ ଅଧିକ ଯେଉଁ ବଜେଟ୍ ତାହା ଗୋଟେ ପ୍ରକାର ପ୍ରସ୍ତୁତ ଯେଉଁ ରହିଥିଲା, ତା ଉପରେ ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ନୀତି ସବ୍ କମିଟିର ମଧ୍ୟ ଯେଉଁ ବୈଠକ ବସିଥିଲା, କାରଣ ନୀତି ସବ୍ କମିଟି ବୈଠକରେ ବିଶେଷ ଭାବରେ ଆଗକୁ ମହାକାର୍ତ୍ତିକ ମାସ ରହୁଛି, ଧର୍ମ ମାସ ବୋଲି ପରିଗଣିତ କରାଯାଏ ଏବଂ ଏହି ଧର୍ମ ମାସରେ ବିଶେଷ ଭାବରେ ଦେଖାଯାଇଥାଏ ବୃଦ୍ଧା ମାନେ ଆସି ପୁରୀକୁ ଶ୍ରୀକ୍ଷେତ୍ରରେ ଆସି ରହିକରି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ପ୍ରତିଦିନ ମନ୍ଦିରକୁ ଯାଇଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି, ମହାପ୍ରସାଦ ମଧ୍ୟ ପାଇବାର ମଧ୍ୟ ବ୍ୟବସ୍ଥା ରହିଥାଏ। ତେଣୁ ଏସବୁ ଭିତରେ ଯେହେତୁ କରୋନା କଟକଣା ଚାଲିଛି ଏବଂ ଅନ୍ୟପଟେ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ନୂଆ SOP କରାଯାଇଛି ଏବଂ SOPରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରି ଯାଉଛନ୍ତି, ରବିବାର ବନ୍ଦ ରହୁଛି, ବିଶେଷ ପର୍ବପର୍ବାଣୀ ତିଥି ଗୁଡ଼ିକରେ ମଧ୍ୟ ବନ୍ଦ ରଖାଯାଉଛି। ତେଣୁ ସେ ପରିପ୍ରେକ୍ଷୀରେ ଯେହେତୁ 16 ତାରିଖ ଠାରୁ ରାଧା ଦାମୋଦର ପୂଜା ଆରମ୍ଭ ହେଉଛି, ତ ତାର ନୀତି ନିର୍ଘଣ୍ଟ ଗୋଟେ ପ୍ରକାର ଆମେ କହିପାରିବା ଯେ ପାରିତ ହୋଇଛି। ପାଖାପାଖି ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ସେ ନୀତି ନିର୍ଘଣ୍ଟ ଅନୁସାରେ କିଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ କରାଯାଇପାରିବ, ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଅନ୍ୟପକ୍ଷରେ ଆମେ କହିବା ଯେ ଆସନ୍ତା ମାସ ଯେହେତୁ ପଞ୍ଚୁକ ରହୁଛି, ମାନେ ଧର୍ମ ମାସର ଅନ୍ତିମ 5 ଦିନ ବିଶେଷ ଭାବରେ ପଞ୍ଚୁକ ରହିଥାଏ ଏବଂ ଭିନ୍ନ ଭିନ୍ନ ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଥାଏ ଏବଂ ସେ ଦିନ ବିଶେଷ ଦିନ ବା ବିଶେଷ ପୂଜା ଅର୍ଚ୍ଚନା ରହିଥାଏ। ତେଣୁ ବିଶେଷ ପର୍ବପର୍ବାଣୀ ହିସାବରେ ମଧ୍ୟ ଏହି ପଞ୍ଚୁକକୁ ପରିଗଣିତ ମଧ୍ୟ କରାଯାଇଥାଏ। ତ ସେ ସମୟରେ ମନ୍ଦିର ବନ୍ଦ ରଖାଯିବ ବା ମନ୍ଦିର ଖୋଲାଯିବ, ଯଦି ଖୋଲାଯିବ ତାହେଲେ କ'ଣ ସର୍ତ୍ତ ରହିବ, SOP କ'ଣ ରହିବ, କିଭଳି ଭାବରେ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ପାଇବେ? କାରଣ ସାଧାରଣତଃ ପୁରୀରେ ଯେଉଁ ଲୋକାଲ ଲୋକ ଅଛନ୍ତି ବା ସାଧାରଣ ପୁରୀ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ଏହି ଧର୍ମ ମାସରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି। ସକାଳୁ ରାଧା ଦାମୋଦର ବେଶ ଦର୍ଶନ କରିବାକୁ ଯାଇଥାନ୍ତି, ପରବର୍ତ୍ତୀ ସମୟରେ ମହାପ୍ରସାଦ ମଧ୍ୟ ସେବନ ପାଇଁ ମଧ୍ୟ ମନ୍ଦିର ଭିତରକୁ ଯାଇଥାନ୍ତି ବା ମହାପ୍ରସାଦ ଆଣିବା ପାଇଁ ମଧ୍ୟ ବିଶେଷ ଭାବରେ ପୁରୀବାସୀ ମନ୍ଦିରକୁ ଯାଇଥାନ୍ତି। ତ ସେମାନେ କିଭଳି ଭାବରେ ଯିବେ ଏବଂ କ'ଣ SOP ରହିବ? କାରଣ ବର୍ତ୍ତମାନ ଯେଉଁ SOP ରହିଛି, ସେ SOPରେ ନିର୍ଦ୍ଦିଷ୍ଟ ଭାବରେ ରହିଛି ଡବଲ ଡୋଜ୍ ଯେଉଁମାନେ ଟୀକାକରଣ ହୋଇଥିବେ ସାର୍ଟିଫିକେଟ୍ ସେମାନେ ଦେଖାଇବେ, କିମ୍ବା RT-PCR negative report ଯାହାଙ୍କର ହସ୍ତଗତ ଥିବ ସେଇମାନେ ଦେଖାଇବେ ଏବଂ ଆଧାର କାର୍ଡ଼ ଦେଖାଇ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତ ଏଇ ଯେଉଁ ବ୍ୟବସ୍ଥା ରହିଛି ଏବଂ ଏଇ ବ୍ୟବସ୍ଥା ମଧ୍ୟରେ କିଭଳି ଶୃଙ୍ଖଳିତ ଭାବରେ କାର୍ତ୍ତିକ ମାସରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ ଏବଂ ରାଧା ଦାମୋଦର ଦର୍ଶନ ମଧ୍ୟ କରିବେ, ତା ସହିତ ମଧ୍ୟ ଯେଉଁ ମହାପ୍ରସାଦ ପାଇବା ପାଇଁ
ସୌମିତ୍ର, ଯେଉଁ ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ର ଆସନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥାଏ, ସେମାନେ ଗୋଟେ ଜାଗାରେ ରୁହନ୍ତି ଏବଂ କାର୍ତ୍ତିକ ପାଳନ କରନ୍ତି, ସେମାନଙ୍କ ପାଇଁ ଏଥର କିଛି ବ୍ୟବସ୍ଥା କରାଯିବ କି? କାହିଁକିନା କରୋନା କଟକଣା ରହିଛି, ଗତ ବର୍ଷ ମଧ୍ୟ ସେଭଳି ନିଷ୍ପତ୍ତି ନିଆଯାଇନଥିଲା।
ଦେଖନ୍ତୁ, ଆମେ ଯଦି ଗତ ବର୍ଷ ଦେଖିବା ତାହେଲେ କରୋନାର ଗୋଟେ ପିକ୍ ଆୱାର ଥିଲା ବା ପିକ୍ ପିରିୟଡ଼ ଥିଲା, ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ହବିଷ୍ୟାଳୀମାନଙ୍କ ପାଇଁ। ହବିଷ୍ୟାଳୀ ଯୋଜନା ଅନୁସାରେ କିଛି ରାଜ୍ୟର ବିଭିନ୍ନ ସ୍ଥାନରୁ ହବିଷ୍ୟାଳୀମାନେ ଆସିଥାନ୍ତି, ସେମାନଙ୍କୁ ରଖାଯାଇଥାଏ ଏବଂ ସେମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଗତ ବର୍ଷ ଯେଉଁଭଳି କରୋନା ଯୋଗୁଁ ବନ୍ଦ ରଖାଯାଇଥିଲା, ଚଳିତ ବର୍ଷ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ଆସୁନାହିଁ। ରାଜ୍ୟ ସରକାରଙ୍କ ଯେଉଁ ହବିଷ୍ୟାଳୀ ଯୋଜନା ଯେଉଁ ରହିଛି, ସେ ଯୋଜନା କାର୍ଯ୍ୟକାରିତା କରାଯିବ କି ନ, କାରଣ ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବ। ତେଣୁ ଅନୁମାନ କରାଯାଉଛି ଯେ ସେ ହବିଷ୍ୟାଳୀ ଯୋଜନାରେ ମଧ୍ୟ ରାଜ୍ୟ ସରକାର ଯେହେତୁ କରୋନା ଯୋଗୁଁ ତାକୁ ମଧ୍ୟ ସ୍ଥଗିତ ମଧ୍ୟ ରଖିଛନ୍ତି ମୋଟାମୋଟି ଭାବେ କହିବାକୁ ଗଲେ। ତେଣୁ କିନ୍ତୁ ସାଧାରଣ ଭକ୍ତମାନେ ଯେଉଁମାନେ ବିଶେଷତଃ ଧାର୍ମିକ ମନୋଭାବ ରଖିଥାନ୍ତି, ସେମାନେ ପୁରୀକୁ ଆସିଥାନ୍ତି, ବିଭିନ୍ନ ଲଜିଂ ହୁଅନ୍ତୁ, ହୋଟେଲ ହୁଅନ୍ତୁ ବା ତାଙ୍କର ପ୍ରିୟଜନଙ୍କ ଘରେ ମଧ୍ୟ ରହିଥାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତ ଯେହେତୁ ବୟୋବୃଦ୍ଧା ମାନେ ବିଶେଷ ଭାବରେ ଆସିଥାନ୍ତି ଏବଂ ବୟସ୍କ ଲୋକମାନେ ହିଁ ଏଇ ଧାର୍ମିକ ନୀତିକାନ୍ତିରେ ବା ଏଇ ଯେଉଁ କାର୍ତ୍ତିକ ମାସରେ ପୂଜା ଅର୍ଚ୍ଚନା କରିଥାନ୍ତି, ତେଣୁ ସେମାନେ କିଭଳି ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ କରିବେ ଏବଂ ପୂଜା ଅର୍ଚ୍ଚନାରେ କୌଣସି ଅସୁବିଧା ନ ହେବ ନାହିଁ, କାରଣ ସାଧାରଣତଃ ଗହଳି ଦେଖାଯାଇଥାଏ।
ହୁଏତ ସେ ନେଇ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ ବୈଠକ ପରେ ପରେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଜନ ଆମକୁ ସୂଚନା ଦେଲେ କି ଯେଉଁ ବୈଠକ ବସିଛି ସେଥିରେ ଆଲୋଚନା ଚାଲିଛି, କାର୍ତ୍ତିକ ମାସ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିପାରେ।